ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଧଳା ସାପ ଦେଖିବାକୁ ମିଳେ? Option A Pakistan, option B Bharat, option C Australia, option D America. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଷ୍ଟ୍ରେଲିଆ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମୁହଁରେ କ'ଣ ଲଗାଇଲେ ବ୍ରଣ ଏବଂ କଳା ଦାଗ 10 ଦିନରେ ଭଲ ହୋଇଯାଏ? ଅପସନ୍ ଏ ଅଲିଭ ତେଲ ସହିତ vitamin E capsule, option B calcium ବଟିକା, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି କମଳା ରସ। ଉତ୍ତରଟି ହେଲା ଅପସନ୍ ଏ ଅଲିଭ ତେଲ ସହିତ ଭିଟାମିନ୍ ଇ କ୍ୟାପସୁଲ୍। ତୃତୀୟ ପ୍ରଶ୍ନଟି ହେଉଛି, ଡାଳିମ୍ବ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ ଆମ୍ବ, ଅପସନ୍ ବି କ୍ଷୀର, ଅପସନ୍ ସି ହଳଦୀ, ଅପସନ୍ ଡି ଅଣ୍ଡା। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ଷୀର। ଚତୁର୍ଥ ପ୍ରଶ୍ନଟି ହେଉଛି, ମଣିଷର କେଉଁ ଅଙ୍ଗ ଅଧିକ ଚମକିଥାଏ? ଅପସନ୍ ଏ ଆଖି, ଅପସନ୍ ବି ହାତ, ଅପସନ୍ ସି ପାଟି, ଅପସନ୍ ଡି କାନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଖି। ପଞ୍ଚମ ପ୍ରଶ୍ନଟି ହେଉଛି, ଯାଇଥିଲି ଉତ୍ତର ଦେଖି ଆସିଲି ଫଳ ଉପରେ ପତର। ଅପସନ୍ ଏ ପଣସ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସପୁରୀ। ଷଷ୍ଠ ପ୍ରଶ୍ନଟି ହେଉଛି, ଶରୀରରେ କେଉଁ ଲକ୍ଷଣ ବାରମ୍ବାର ଦେଖାଦେଲେ ଚିକେନ୍ ଖାଇବା ଉଚିତ ନୁହେଁ? ଅପସନ୍ ଏ ମୂତ୍ରନଳୀ ସଂକ୍ରମଣ, ଅପସନ୍ ବି ହାତ କୁଣ୍ଡାଇବା, ଅପସନ୍ ସି ମୁଣ୍ଡ କୁଣ୍ଡାଇବା, ଅପସନ୍ ଡି ବାଳ ଝାଡ଼ିବା। ଅପସନ୍ ଏ ମୂତ୍ରନଳୀ ସଂକ୍ରମଣ ହେବା। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକେ କୁକୁର କ୍ଷୀର ପିଅନ୍ତି? Option A Pakistan, option B ଚୀନ, ଅପସନ୍ ସି ମନୋଦେଶ, ଅପସନ୍ ଡି ବାଂଲାଦେଶ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମନୋଦେଶ। ଅଷ୍ଟମ ପ୍ରଶ୍ନଟି ହେଉଛି, ଶୀତ ଋତୁରେ କ'ଣ ଲଗାଇଲେ ଓଠ କେବେ ଫାଟିବ ନାହିଁ? Option A lip balm, option B ତେଲ, ଅପସନ୍ ସି ଉଷୁମ ଗୁଆ ଘିଅ, ଅପସନ୍ ଡି ବୋରୋପ୍ଲସ୍। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉଷୁମ ଗୁଆ ଘିଅ। ନବମ ପ୍ରଶ୍ନଟି ହେଉଛି, କେଉଁ ଜୀବର ହାଡ଼ ମଜବୁତ ଓ ଶକ୍ତ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମେଣ୍ଢା, ଅପସନ୍ ଡି ସିଂହ। ଉତ୍ତରଟି ହେଲା ଅପସନ୍ ସି ମେଣ୍ଢା। ଶେଷ ପ୍ରଶ୍ନଟି ହେଉଛି, କେଉଁ ଜୀବ ଦର୍ପଣକୁ ଦେଖିଲେ ଭୟ କରିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ବିଲେଇ, ଅପସନ୍ ଡି ବିଲୁଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁକୁର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ଗୋଟେ ବି କରିଦିଅନ୍ତୁ।